କୋରାପୁଟ ଜିଲ୍ଲା ଜୟପୁର ବ୍ଲକ ଅନ୍ତର୍ଗତ ପାତ୍ରପୋଟ ନିକଟରେ ଜୟପୁର ସଦର ପୋଲିସ ଦ୍ୱାରା 102 କେଜି ଗଞ୍ଜେଇ ଜବତ ସହିତ ୩ ଜଣଙ୍କୁ ଗିରଫ କରାଯାଇଥିବା ଜୟପୁର ସଦର ପୋଲିସ ସୂଚନା ଦେଇଛି। କୋରାପୁଟ ଜିଲ୍ଲା ଲମତାପୁଟଠାରୁ ଗଞ୍ଜେଇ ବୋଝେଇ ହୋଇ ଏକ କାର୍ ଯୋଗେ ଗଞ୍ଜେଇ ଚୋରା ଚାଲାଣ ହେଉଥିବା ବେଳେ କୌଣସି ଏକ ସୂତ୍ରରୁ ଖବର ପାଇ ଜୟପୁର ସଦର ପୋଲିସ ଚଢ଼ାଉ କରି ସେହି କାର୍ଟିକୁ 326 ନମ୍ବର ଜାତୀୟ ରାଜପଥରେ ଅଟକ ରଖିଥିଲା। ଏହାପରେ କାର୍ଟିକୁ ସଦର ଥାନାରେ ଆଣି ଯାଞ୍ଚ କରିବା ପରେ ସେ କାର୍ରୁ 102 କେଜି ଗଞ୍ଜେଇ ଜବତ ହୋଇଥିଲା ଏବଂ ୩ ଜଣ ଅଭିଯୁକ୍ତଙ୍କୁ ମଧ୍ୟ ଗିରଫ କରିବାରେ ସଫଳ ହୋଇଛି ଜୟପୁର ସଦର ପୋଲିସ। ଗିରଫ ଅଭିଯୁକ୍ତମାନେ ହେଲେ ରାଜୀବ କୁଶୱା, ଏମ୍ଡି ଆନିସ୍ ଏବଂ ସୁଶାନ୍ତ ମାତାମ। ଗିରଫ ହୋଇଥିବା ଅଭିଯୁକ୍ତମାନଙ୍କଠାରୁ 2ଟି ମୋବାଇଲ ଫୋନ୍ ଏବଂ ଏକ୍ସେଣ୍ଟ କାର୍ ମଧ୍ୟ ଜବତ କରାଯାଇଥିବା ପୋଲିସ ସୂଚନା ଦେଇଛି। ଏହି ଜବତ ହୋଇଥିବା ଗଞ୍ଜେଇର ଆନୁମାନିକ ମୂଲ୍ୟ ପ୍ରାୟ 10,20,000 ଟଙ୍କା ହେବା ନେଇ ପୋଲିସ କହିଛି। ତେବେ ଜବତ ହୋଇଥିବା ଗଞ୍ଜେଇ ମଧ୍ୟପ୍ରଦେଶରେ ଚାଲାଣ ହେଉଥିବା ଜୟପୁର ସଦର ପୋଲିସ ସୂଚନା ଦେଇଛି। ବର୍ତ୍ତମାନ ଜୟପୁର ସଦର ପୋଲିସ ମାମଲା ରୁଜୁ କରି ଅଭିଯୁକ୍ତମାନଙ୍କୁ କୋର୍ଟ ଚାଲାଣ କରିଥିବା ସୂଚନା ମିଳିଛି। ବୈପାରିଗୁଡ଼ାରୁ ବନଲତା ଲେକାଙ୍କ ରିପୋର୍ଟ, ଓଏନ୍ଏ ଖବର।